ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଏ ହେଉଛି ଜ୍ଞାନ ପ୍ରଦୀପ ଗୀତା। ଏ ଯେଉଁ ଜ୍ଞାନ ପ୍ରଦୀପ ଗୀତା, ଜ୍ଞାନ ପ୍ରଦୀପ ଗୀତାରେ ଲେଖୁଛନ୍ତି, କହିଲେ କ'ଣ ନା ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣକୁ, କହନ୍ତି ହରି ଶୁଣ ପଣ୍ଡୁବଳା, ଜୀବ ପରମଙ୍କବତୀ ସକଳା। ପଣ୍ଡୁସୁତ କି ଅର୍ଜୁନ ପଚାରୁଛନ୍ତି, କହିଲେ ପ୍ରଭୁ, ଏ ଯେଉଁ ଚନ୍ଦ୍ର ସୂର୍ଯ୍ୟ, ଏ ଚନ୍ଦ୍ର ସୂର୍ଯ୍ୟ ରହିଲେ ଇଏ କ'ଣ ହେଉଛି ନା ଜୀବ ଆଉ ପରମ, ଇଏ ଜୀବ ପରମଙ୍କର ଯେଉଁ 32 କଳା, ଏ 32 କଳା ତତ୍ତ୍ୱକୁ କହୁଛନ୍ତି କିଏ ନା ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ। କ'ଣ କହିଲେ? କହିଲେ 24 କଳାରେ ରାତ୍ର ଦିବସ, ଏ ଅଷ୍ଟ କଳା ଧରି ନିତ୍ୟ ରାହାସ। କହିଲେ 24 କଳାରେ ରାତି ଆଉ ଦିନ ହେଉଛି, 24 କଳାରେ ରାତି ଦିନ ହେଉଛି। ତେଣୁ ଇଏ ଅଷ୍ଟକଳା ଘେନି ନିତ୍ୟ ରାହାସ, ଅଷ୍ଟକଳାରେ ନିତ୍ୟ ରାହାସ ଚାଲିଛି। ଆହାର ନିଦ୍ରା ମୈଥୁନ ବାୟୁ ଚନ୍ଦ୍ରର ଏ ଚାରି କଳା ଅଟଇ। କହିଲେ ଆହାର ନିଦ୍ରା ମୈଥୁନ ବାୟୁ, ଆହାର ନିଦ୍ରା ମୈଥୁନ ବାୟୁ ଚନ୍ଦ୍ରର ଇଏ ଚାରି କଳା ଅଟଇ। ଚନ୍ଦ୍ରର ହେଉଛନ୍ତି ଇଏ ଚାରି କଳା। ତେଣୁ ଇଏ ଯେଉଁ ଚନ୍ଦ୍ରର ଚାରି କଳା ରହିଲେ, କହିଲେ କ'ଣ ହେବ ନା ଆହାର ନିଦ୍ରା ମୈଥୁନ ବାୟୁ ଚନ୍ଦ୍ରର ଇଏ ଚାରି କଳା ଅଟଇ। ହେଲେ ଉର୍ମ ଧୁର୍ମ ଜ୍ୟୋତି ଜୋଳାଏ ଚାରି, ସୂର୍ଯ୍ୟ ଚାରି ଦ୍ୱାରେ ସେହୁ ପାହାରି। ହେଲେ ସୂର୍ଯ୍ୟଙ୍କର ହେଉଛି ଯେଉଁ ଚାରି କଳା, ସେ ହେଉଛି ଉର୍ମ ଧୁର୍ମ ଜ୍ୟୋତି ଜଳା, ଇଏ ଚାରି କଳା ହେଉଛନ୍ତି ସୂର୍ଯ୍ୟଙ୍କର। ତେଣୁ ଇଏ ଯେଉଁ ଚାରି କଳା ରହିଲେ ଚନ୍ଦ୍ରଙ୍କର, ଚନ୍ଦ୍ରଙ୍କର ଚାରି ଆଉ ସୂର୍ଯ୍ୟଙ୍କର ଚାରି, ଇଏ ଚାରି ଚାରି କଳାରେ ଆଠ କଳା ପୂର୍ଣ୍ଣ ହେଇଗଲା। ଯେତେବେଳେ ଆଠ କଳା ପୂର୍ଣ୍ଣ ହେଇଗଲା, ଇଏ ଆଠ କଳାରେ ନିତ୍ୟ ରାସ ଚାଲିଛି ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶାସ୍ତ୍ରରେ କହୁଛନ୍ତି। କହିଲେ କ'ଣ ନା ଦୋମୁହାଁ ସର୍ପ ତହିଁ ଜଗି ଥାଇ, ଏ ଚାରି ଦ୍ୱାରେ ଏକ କବାଟ ହିଁ। କହିଲେ ଚାରି ଦ୍ୱାରରେ ଗୋଟିଏ କବାଟ। ତେଣୁ ଏଠି ଦୋମୁହାଁ ସର୍ପ ଜଗିଛି। ସେ ଯେଉଁ ଦୋମୁହାଁ ସର୍ପ ଜଗିଛି, ସେ କ'ଣ କରିଛି ନା ନିରୋଧି ଦ୍ୱାର ଅଟେ ଶିଶୁ ମୁନା, ତିଳ କବାଟ ଲାଗିଅଛି ଅନା। କହିଲେ ସେ ଯେଉଁ ଶିଶୁମୁନା ରନ୍ଧ୍ର, ଶିଶୁମୁନା ରନ୍ଧ୍ରରେ ତିଳ ପ୍ରାୟ କବାଟ ଲାଗିଛି ବୋଲି ଏ କଥା କହୁଛନ୍ତି କିଏ ନା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଏ ତତ୍ତ୍ୱ। ବୋଲେ କ'ଣ ହେବ ନା ଯୋଗ ମାୟା ପରେ ଅଛନ୍ତି ରହି, ମାଣିକ ଦୀପ ସେଠାରେ ଜଳଇ। କହିଲେ ଯୋଗମାୟା ସେଇଠାରେ ଅପେକ୍ଷା କରି ଅଛନ୍ତି। ଯେଉଁଠି ଯୋଗମାୟା ଅଛନ୍ତି ସେଠି ମାଣିକର ଦୀପ ଜଳୁଛି, ଯେଉଁଠି ମାଣିକ ଦୀପ ଜଳୁଛି। କହିଲେ ରାତ୍ର ଦିବସ ଦୁଇ ନାହିଁ ଯହିଁ, କୋଟି ଦିବାକର ଉଦୟ ତହିଁ। କହିଲେ ରାତ୍ର ଦିବସ ଯେଉଁଠି ନାହିଁ, କୋଟିଏ ଦିବାକର ସେଇଠି ଉଦୟ ହେଉଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କୋଟିଏ ଦିବାକର ସେଠି ଉଦୟ ହୋଇଛନ୍ତି। କହେ ଅର୍ଜୁନ ଶୁଣ ଦେବରାଏ, ପୁଛିବି ମୁହିଁ ଆହୁରି କଥାଏ। ତେଣୁ ଅର୍ଜୁନ କହୁଛନ୍ତି, କହିଲେ ହେ ପ୍ରଭୁ, ଆଉ ଗୋଟିଏ କଥା ମୋର ବୁଝିବାର ଅଛି, ଆଉ ଗୋଟିଏ କଥା ମୋର ବୁଝିବାର ଅଛି।
କେମନ୍ତେ ଅବା ସ୍ୱରୂପଟି ସେହି, କେମନ୍ତ ପ୍ରକାରେ ଶରୀର ବହି, କେଉଁ ତପ ଜପ ମନ୍ତ୍ର ରେ ଅବା, କାହାକୁ ଭାବିଲେ ତାଙ୍କୁ ପାଇବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ କାହାକୁ ସେବା କଲେ ଆମେ ତାଙ୍କୁ ପାଇବୁ, ଏଇ କଥାକୁ ଅର୍ଜୁନ ପଚାରୁଛନ୍ତି, ଭଗବାନ କୃଷ୍ଣ ବୁଝାଉଛନ୍ତି। ବୋଲେ କାହିଁ ବ୍ରହ୍ମାଣ୍ଡ ବା ହୋଇ ଜାତ, କେଉଁ କଥା ଅବା ତହିଁ ଗୁପତ। କହିଲେ କେଉଁ କଥା ସେଠି ଗୁପ୍ତ ହୋଇଛି ଆଉ କେଉଁ ତତ୍ତ୍ୱରୁ ଏ ବ୍ରହ୍ମାଣ୍ଡ ଜାତ ହୋଇଛି। ତେଣୁ ନାମଟିଏ କାହୁଁ ଜାତ ହୋଇଲା, ନାମ ଗୋଟି ସେ ଯେ କେମନ୍ତେ ହେଲା। କହିଲେ ନାମ, ଯେଉଁ ନାମଟା କେଉଁଠୁ ଜନ୍ମ ହେଲା? ତେଣୁ ନାମଟା କେଉଁଠୁ ଜନ୍ମ ହେଲା, ନାମ ଗୋଟି ଯେ କେମନ୍ତ ଏ ଭାବ ବର୍ଣ୍ଣ ଚିହ୍ନତା କେମନ୍ତେ କହିବ। କହିଲେ ସେ କେମିତିଆ ବର୍ଣ୍ଣ ଆଉ କେମିତିଆ ଚିହ୍ନ, ଏ ତତ୍ତ୍ୱ ଟିକେ ଆପଣ ଦୟାକରି ମୋତେ ବୁଝାନ୍ତୁ। ଆଜ୍ଞା, ଭଗବାନ କୃଷ୍ଣ ବୁଝାଉଛନ୍ତି, ଅର୍ଜୁନ ଶୁଣୁଛନ୍ତି ନା ନାଇଁ? ତେଣୁ ଶ୍ରୋତା ଏଠି ଯେ ଅର୍ଜୁନ, ବକ୍ତା ଭଗବାନ, ଅର୍ଜୁନଙ୍କୁ ବୁଝାବନ୍ତି ବ୍ରହ୍ମ ତତ୍ତ୍ୱ ଜ୍ଞାନ। କହିଲେ ଶ୍ରୋତା ହେଉଛନ୍ତି ଅର୍ଜୁନ ଆଉ ବକ୍ତା ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ କହୁଛନ୍ତି ସେଇ କଥା। କହିଲେ କହନ୍ତି ଶ୍ରୀହରି ଶୁଣ ଅର୍ଜୁନ, ତୋତେ କହିବା ଏ ଗୁପତ ଜ୍ଞାନ, ଯାହା ସେ ଚାରି ପଚାରି ପାରୁ ଏମନ୍ତ, ଯାହା ଜାଣନ୍ତି ଚତୁରା ନନ। ତେଣୁ ଯାହା ତୁ ମୋତେ ପଚାରୁଛନ୍ତି ଏ କଥା, ଯାହା ତୁ ପଚାରୁଛୁ ଏ କଥାକୁ ଚତୁର ଆନନ କି ବ୍ରହ୍ମା ଏ ତତ୍ତ୍ୱ ପାଇଛନ୍ତି। ତେଣୁ ଏଇ ଯେଉଁ ବ୍ରହ୍ମା ଏ ତତ୍ତ୍ୱକୁ ପାଇ ଏ ବ୍ରହ୍ମାଣ୍ଡକୁ ନିର୍ମାଣ କରୁଛନ୍ତି। ତେଣୁ ଯାହା ହଉ, ଏବେ ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆମେ ଆଲୋଚନାକୁ ନେବା, ଆଲୋଚନା ଏମିତି ଜାରି ରଖିବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତେଣୁ ଯେଉଁ ବ୍ରହ୍ମ ତତ୍ତ୍ୱ କଥାକୁ ଅର୍ଜୁନ ପଚାରୁଛନ୍ତି, ଭଗବାନ କୃଷ୍ଣ ବୁଝାଉଛନ୍ତି। ତେଣୁ ଯାହା ହଉ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।